ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ କଲେଜ କ୍ୟାମ୍ପସରେ ତାଲିବାନୀ ଷ୍ଟାଇଲରେ ରାଗିଂ ପଛର ଖୋଲିଲା ସତ। ଶାସକ ଦଳର ଛତ୍ରଛାୟାରେ ପରିଚାଳିତ ଛାତ୍ର ସଂଗଠନର ଲିଙ୍କ ଏବେ ସାମ୍ନାକୁ ଆସିଛି। ବିଜେଡି ଛାତ୍ର ସଂଗଠନର ଆବାହକ ଅଭିଷେକ ନାୟକ ହିଁ ରାଗିଂର ରିଙ୍ଗ ମାଷ୍ଟର, ଯାହାକୁ ପୋଲିସ ପୋକ୍ସୋ ଆକ୍ଟରେ ଗିରଫ ପରେ କୋର୍ଟ ଚାଲାଣ କରିଛି। ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଅଭିଷେକକୁ କଲେଜରୁ ବହିଷ୍କାର ମଧ୍ୟ କରାଯାଇଛି। ପୂର୍ବରୁ ଅନେକ ସମୟରେ ସେ କ୍ୟାମ୍ପସରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଏ ଘଟଣା ପରେ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆବାହକ ପଦରୁ ଅଭିଷେକକୁ ନିଲମ୍ବନ କରିଛି ବିଜୁ ଛାତ୍ର ଜନତା ଦଳ। ରାଗିଂର ବିଜେଡି ଲିଙ୍କ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋଚନାରେ ରହିଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଘଟଣା ଘଟିଲା, ଭିଡିଓ ଭାଇରାଲ ହେଲା ଏବଂ ତାପରେ ଆକ୍ସନ ହେଲା, କିନ୍ତୁ ବଡ଼ କଥା ହେଉଛି ଯେ ରାଗିଂ ହେଲା କାହିଁକି? ଏବଂ ଯାହା ବ୍ରହ୍ମପୁର ଏସ୍ପି ମଧ୍ୟ କହିଛନ୍ତି, କେବଳ ରାଗିଂ ନୁହେଁ, ଏ ସେକ୍ସୁଆଲ ହାରାସମେଣ୍ଟ। କେତେ ସଙ୍ଗୀନ ଏ ମାମଲା ସେଥିରୁ ଜଣାପଡ଼ୁଛି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏମିତି ରାଗିଂ ବଢ଼ୁଛି ଏବଂ ଏତେ ସାହସ କୋଉଠୁ ପାଉଛନ୍ତି ଏ ଛାତ୍ରମାନେ?
ଏହି ସମ୍ପର୍କରେ ମୁଁ ମୋର ପ୍ରତିକ୍ରିୟା ଆଗରୁ ଦେଇ ସାରିଛି ବିଭିନ୍ନ ଗଣମାଧ୍ୟମକୁ। ଏଥିରେ ସମ୍ପୂର୍ଣ୍ଣ ଜିନିଷଟିକୁ ଯଦି ଆପଣ ଦେଖିବେ, ଏଥିରେ ସମ୍ପୂର୍ଣ୍ଣ ରହୁଛି କଲେଜ ପ୍ରଶାସନର ଦାୟିତ୍ୱହୀନତା ଏଥିପାଇଁ ଦାୟୀ। କାହିଁକି ନା ନୂଆ ପିଲାମାନେ ଯେତେବେଳେ ଆଡମିସନ ନିଅନ୍ତି, ସେମାନଙ୍କର ଗୋଟିଏ ଇଣ୍ଡକ୍ସନ ପ୍ରୋଗ୍ରାମ କରାଯାଏ। ସେ ଇଣ୍ଡକ୍ସନ ପ୍ରୋଗ୍ରାମରେ ତାଙ୍କୁ ସବୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆମ କଲେଜର ଆଦର୍ଶ କ'ଣ, ଆମର ଏଠିକାର ଟ୍ରାଡିସନ ପ୍ରଥା କ'ଣ, ଏସବୁ ବିଷୟରେ ଶିକ୍ଷା ଦିଆଯାଏ। ଏବଂ ସେହି ସମୟରେ ମଧ୍ୟ ଅଧ୍ୟାପକମାନେ, ଅଧ୍ୟାପିକାମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗା ବୁଲି, ଧରନ୍ତୁ ହଷ୍ଟେଲ ବା କମନ ରୁମ୍ ବା ବାରଣ୍ଡା ବା ଖେଳ ପଡ଼ିଆ, ଏଇସବୁ ଜାଗା ବୁଲିକିରି ସେମାନେ ତଦାରଖ କରନ୍ତି, କାଳେ କୌଣସି ସିନିୟର ପିଲା ଜୁନିୟର ପିଲାକୁ ହାରାସ କରୁଛି କି, ରାଗିଂ କରୁଛି କି। ରାଗିଂ ହେଉଛି ଗୋଟେ ବିକୃତ ମାନସିକତା। ରାଗିଂ କରିବା ଦ୍ୱାରା ଗୋଟିଏ ବଡ଼ ପିଲା ଭାବେ ସେ ଗୋଟେ ପିଲାକୁ ହାରାସ କରୁଛି ବା ତାକୁ କଷ୍ଟ ଦେଉଛି, ସେ ଗୋଟେ ପରୋକ୍ଷରେ ଆନନ୍ଦ ପାଏ। ତେଣୁ ଏଇଟା ଗୋଟେ ମନସ୍ତାତ୍ତ୍ୱିକ ସମସ୍ୟା। ଏଇ ମନସ୍ତାତ୍ତ୍ୱିକ ସମସ୍ୟାଟା କେବଳ ଦୂର କରିହେବ ସଚେତନତା ସୃଷ୍ଟି କଲେ ଛାତ୍ରଛାତ୍ରୀମାନଙ୍କ ଭିତରେ। ସେ ବିଜେଡି ଦଳର କି କୋଉ ଦଳର, ମୋର ସେଥିରେ କିଛି ଯାଏ ଆସ ନାହିଁ। କିନ୍ତୁ ମୋର କହିବା କଥା, ସେଇ ଯୋଉ ଅଭିଷେକ ନାୟକ ପିଲାଟି ବିଭିନ୍ନ ସମୟରେ ଡିସରପ୍ସନ କରି ଆସୁଥିଲା, ବିଶୃଙ୍ଖଳା କରି ଆସୁଥିଲା, କଲେଜ କର୍ତ୍ତୃପକ୍ଷ ତାକୁ ଏପର୍ଯ୍ୟନ୍ତ ବରଦାସ୍ତ କାହିଁକି କରିଥିଲେ?
ସେ ରାଗିଂର ରିଙ୍ଗ ମାଷ୍ଟର ଏବଂ ବିଜେଡି ଛାତ୍ର ସଂଗଠନର ଆବାହକ, ପଲିଟିକାଲ ଲିଙ୍କ ଯେହେତୁ ରହୁଛି, ଆପଣଙ୍କୁ ଲାଗୁଛି କି ଯେହେତୁ ଶାସକ ଦଳର ଲିଙ୍କ ରହୁଛି, ହୁଏତ ଇଏ ଛାତ୍ରର ମନରେ ଏମିତି ଭାବନା ଥାଇପାରେ ଯେ ମୁଁ ଶାସକ ଦଳର, ମୋତେ ଗୋଟେ ଏମିତି ପଦବୀ ମିଳିଛି, ଏବଂ ଯେଉଁ ଡର ରହିବା କଥା, ଯେଉଁ ଭୟ ରହିବା କଥା, ତାହା ଟିକେ କମ୍ ଥିବ କି ଅନ୍ୟ ଛାତ୍ରଙ୍କ ତୁଳନାରେ, ଯାହା ପାଇଁ ଏତେ ସାହସ ପାଇଲା ଏ ଛାତ୍ର ଜଣକ?
ତା ପୂର୍ବରୁ ତ ତା ଉପରେ ଆକ୍ସନ ନେବା କଥା। ଦେଖନ୍ତୁ, ଶାସକ ଦଳର କୌଣସି ମନ୍ତ୍ରୀ ବା ବିଧାୟକ ତାକୁ କେବେ ହେଲେ କହିନଥିବେ ତୁ ଏ କାମ କର ବୋଲି। ସେ ଗୋଟେ କେମିତି ଶାସକ ଦଳର କ'ଣ ଗୋଟେ ପଦବୀରେ ରହିଯାଇଛି ଛାତ୍ର ବିଜୁ ଜନତା ଦଳର, ତା ସାଙ୍ଗରେ ଏଠି କିଛି ସମ୍ପର୍କ ନାହିଁ। ଏଠି ସମ୍ପର୍କ ହେଉଛି ଯେ କଲେଜ ପ୍ରଶାସନ ଏଥିପାଇଁ ଯଥେଷ୍ଟ ଯତ୍ନବାନ ହେବାର ଥିଲା, ବହୁତ ଦାୟିତ୍ୱ ନେବାର ଥିଲା, ଯୋଉଟାକି ପ୍ରଶାସନ ନେଇନାହିଁ। ମୁଁ ତ ଆଶ୍ଚର୍ଯ୍ୟ ହେଲି ଶୁଣିକିରି, ଭିଡିଓ ଭାଇରାଲ ହେବା ପରେ ଆସ୍କା ରୋଡ ବା ବଡ଼ବଜାର ପୋଲିସ ତରଫରୁ ଆକ୍ସନ ନେଇଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ ଜାଣିନାହାନ୍ତି ସେ ପର୍ଯ୍ୟନ୍ତ। ତେଣୁ ମୋର କହିବା କଥା, 3:30ରୁ 4 ଯୋଉଟାକି ଗୋଟେ ପିକ୍ ଆୱାର, କଲେଜ ଆୱାର, ସେଇ ସମୟରେ ଅଧ୍ୟାପକ ଅଧ୍ୟାପିକା ମାନେ, ପ୍ରିନ୍ସିପାଲ, ତାଙ୍କର ଭାଇସ୍ ପ୍ରିନ୍ସିପାଲ ଏମାନେ କରୁଥିଲେ କ'ଣ?
କଲେଜ କର୍ତ୍ତୃପକ୍ଷ କହୁଛନ୍ତି ଯେ ଇଏ ନୂଆ ନୁହେଁ, ଇଏ ପିଲା ବିଶୃଙ୍ଖଳିତ, ତାକୁ ଯୋଉଥିପାଇଁ ବାରମ୍ବାର ତାଗିଦ କରାଯାଇଛି, ଅଭିଭାବକଙ୍କୁ ଡାକି ମଧ୍ୟ ଏନେଇ ତାଗିଦ କରାଯାଇଛି, କିନ୍ତୁ ତାପରେ ମଧ୍ୟ ତା ଭିତରେ କିଛି ସୁଧାର ଆସିନଥିଲା ବା ସେ ନିଜକୁ ସେମିତି ତା ଭିତରେ ଚେଞ୍ଜେସ୍ ଆଣିନଥିଲା। ଆପଣ ଏକଥା କାହିଁକି ଭାବୁନାହାନ୍ତି ଯେ ହୁଏତ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ପଲିଟିକାଲ ପ୍ରେସର ରହୁଥିବ, ଯେହେତୁ ପଲିଟିକାଲ ଲିଙ୍କ ରହିଛି ଏ ଛାତ୍ରର, ସେଥିପାଇଁ ତା ଉପରେ ପୂର୍ବରୁ ବୋଧହୁଏ ଆକ୍ସନ ହେଉନଥିବ? ଏବେ ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଲା, ଭିଡିଓ ଭାଇରାଲ ହେଲା, ଆକ୍ସନ ନେବାକୁ ପୋଲିସ ବାଧ୍ୟ ହେଲା।
ନାଇଁ ନାଇଁ, ଶୁଣନ୍ତୁ, କଲେଜ ପ୍ରଶାସନରେ ରାଜନୈତିକ ନାଇଁ, ରାଜନୈତିକ, ଶୁଣନ୍ତୁ,
କୁହନ୍ତୁ।
ନାଇଁ, ଶୁଣ ପୂଜା, ରାଜନୈତିକ ହସ୍ତକ୍ଷେପ କେବେ ହେଲେ କଲେଜରେ ବରଦାସ୍ତ କରାଯାଏ ନାହିଁ।
ଆଜ୍ଞା।
ଯଦି ସେ କଲେଜରେ ବରଦାସ୍ତ କରୁଛନ୍ତି, ତାହେଲେ ସେ ଅଧ୍ୟକ୍ଷା ସେଥିପାଇଁ ଦାୟୀ। କିନ୍ତୁ ମୋର କହିବା କଥା, ସେ ପିଲାକୁ ଏବେ ବହିଷ୍କାର କଲେ, ଆଗରୁ କାହିଁ ବହିଷ୍କାର କଲେ ନାହିଁ? ଯଦି ସେ ପିଲା ସବୁବେଳେ ବିଶୃଙ୍ଖଳିତ, ଯଦି ତା ବାପା ମାଙ୍କୁ ଡାକିଛନ୍ତି, ତାକୁ ରଷ୍ଟିକେଟ କରିଦେଇଥାନ୍ତେ ବହୁତ ଆଗରୁ। ଏ ଯାଏ ହବା ଯାଏ ଗଲା କାହିଁକି?
ବର୍ତ୍ତମାନ ଏତେ ପରିସ୍ଥିତିଟା ସଙ୍ଗୀନ ହେବା ପରେ, ସିରିୟସ୍ ହେବା ପରେ, ପୋଲିସ ଆକ୍ସନ ନେବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କର ଷ୍ଟାଫ କାଉନସିଲ ଡାକିକିରି ତାକୁ ବହିଷ୍କାର କରୁଛନ୍ତି ବା 12 ଜଣ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ବୋଧହୁଏ ଭିଡିଓ ଭାଇରାଲ ହେଇନଥିଲେ ଇଏ କିଛି ବି ହେଇନଥାନ୍ତା, ନା ବିଜେଡି ନିଲମ୍ବନ କରିଥାନ୍ତା ନା ପୋଲିସ ଆକ୍ସନ ନେଇଥାନ୍ତା।
ଏଇଟା ତ ଆଗରୁ ନେଇପାରିଥାନ୍ତେ,
ଭିଡିଓ ଭାଇରାଲ ନ ହେଇଥିଲେ ବୋଧହୁଏ ସାର୍ କିଛି ହେଇନଥାନ୍ତା।
କିଛି ହେଇନଥାନ୍ତା, ଚପେଇ ଦେଇଥାନ୍ତେ। ୟେସ୍, ହଁ, ଆପଣ ଠିକ କଥା କହୁଛନ୍ତି, ଚପେଇ ଦେଇଥାନ୍ତେ। ହଁ, ଆଉ ଯଦି ଏମାନେ ଚାକିରି କରିକିରି ରାଜନୈତିକ ଚାପର ବଶବର୍ତ୍ତୀ ହେବେ, ଏମାନେ ତୁରନ୍ତ ଚାକିରିରୁ ବହିଷ୍କୃତ ହେବା ଉଚିତ। ମୁଁ ତ କହିବି ବିଭାଗ, ଶିକ୍ଷା ବିଭାଗ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଏ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ। ଇଏ ସମ୍ପୂର୍ଣ୍ଣ ଅଯୋଗ୍ୟା ଅଧ୍ୟକ୍ଷା ହେବା ପାଇଁ।
ଏବଂ ଆଣ୍ଟି ରାଗିଂ ସେଲ୍ ଏଠି କାମ କରୁଥିଲା ତ?
ନିଜ ଦାୟିତ୍ୱ ଯଦି ସମ୍ପାଦନ ନ କରିପାରିବେ, ଅଧ୍ୟକ୍ଷା ଚୌକି ଉପରେ ଖାଲି ବସିଗଲେ ହେବ ନାହିଁ, ରାଜନୈତିକ ଚାପର ବଶବର୍ତ୍ତୀ ହେଲେ ହେବ ନାହିଁ।
ଯଦି ଆଣ୍ଟି ରାଗିଂ ସେଲ୍ କାମ କରୁଥିଲା ତାହେଲେ ଏମିତି ଘଟଣା କେମିତି ଘଟିଲା? ଇଏ ହୁଏତ ଭିଡିଓ ସାମ୍ନାକୁ ଆସିଛି, ହୁଏତ ଏମିତି ଅନେକ ଘଟଣା ଘଟୁଥିବ ଯୋଉଠି କ୍ୟାମେରା ପହଞ୍ଚି ପାରୁନଥିବ।
Anti ragging cell କେବଳ ବିନାୟକ ଆଚାର୍ଯ୍ୟ କଲେଜରେ ନୁହେଁ, ଓଡ଼ିଶାର କୌଣସି କଲେଜରେ କାମ କରୁନାହିଁ। ଖାଲି କାଗଜପତ୍ରରେ ତା ନାମକୁ ମାତ୍ର ଅଛି, କୌଣସି ଜାଗାରେ କାମ କରୁନାହିଁ। ଛୋଟ ବଡ଼ ରାଗିଂ ହେଉଛି। ବିଜେପି କଲେଜରେ କ'ଣ ହେଲା? ଆପଣଙ୍କର ଛୋଟ ବଡ଼ ରାଗିଂ ଚାଲିଛି, ଚପେଇ ଦିଆ ହେଉଛି। ଏଇଟା ମଧ୍ୟ ଚପେଇ ଦିଆ ହେଇଥାନ୍ତା, ପୋଲିସ ଯଦି ନ ଜାଣିଥାନ୍ତା ବା ଭିଡିଓ ଯଦି ପିଲା କରିକିରି ତାକୁ ଭାଇରାଲ ନ କରିଥାନ୍ତେ, ଏଇଟା ମଧ୍ୟ ଚପି ଯାଇଥାନ୍ତା।
ନିହାତି ରାଗିଂର ଅଭିଯୋଗ ଅନେକ ସମୟରେ ଆସୁଛି, ରାଗିଂରୁ ଆତ୍ମହତ୍ୟାର ମଧ୍ୟ ଏକାଧିକ ନଜିର ରହିଛି, ଇଏ ଅଭିଯୋଗ ବି ଆସିଛି ଯାହା ଆପଣ କହିଲେ। ତା ସତ୍ତ୍ୱେ ବି ଯେଉଁଭଳି ଭାବରେ ସରକାରୀ ତତ୍ପରତା ବା ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିବା କଥା, ଖାସ କରି ଆଣ୍ଟି ରାଗିଂ ସେଲ୍ ହଉ ବା ଏନେଇ ଆଇନ ଆଣିବାକୁ ନେଇ ସେ ତତ୍ପରତା ଦେଖିବାକୁ ମିଳୁନି, ଯାହାଫଳରେ ବୋଧହୁଏ ଏମିତି ଘଟଣା ଆହୁରି ବଢୁଛି ଏବଂ ଏଭଳି ମାନସିକତା ରଖୁଥିବା ଛାତ୍ରଛାତ୍ରୀଙ୍କର ତାଙ୍କୁ ଆହୁରି ଏହା ପ୍ରୋତ୍ସାହନ ଦେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।